ସବୁ ଫଳ ଚାଷ କରନ୍ତି, ସେ କାଗଜ ଚାଷ କରୁଛନ୍ତି, କିନ୍ତୁ ଚାଷୀଙ୍କ ପାଖକୁ କିଛି ଆସେନି। ଆମ ରାଜୀବ ଗାନ୍ଧୀଙ୍କ ଭାଷାରେ ଆସୁଛି ଶାବଳ ଆଉ ପାଉଛି ଆମେ ଛୁଞ୍ଚି।
ଚାଷୀ ପାଇଁ କେତେ ଚିନ୍ତା। ଆଉ ଆପଣ ପ୍ରତି ବର୍ଷ ତ ବାଙ୍କି ଅଞ୍ଚଳରେ ବନ୍ୟା ଆସେ, ଛୋଟ ହଉ ବଡ ହଉ, କେତେ ଗୋଟେ ଚାଷୀକୁ ସହିବା ପାଇଁ ପଡେ ତା ଫସଲ ଯେତେବେଳେ ନଷ୍ଟ ହେଇଯାଏ?
ଆଜ୍ଞା ଶୁଣନ୍ତୁ, ଆମର ମୁଁ ଧାନ କରିଥିଲି 8 ଏକର ଧାନ, ସବୁ ନଦୀରେ ଗଲା। ବନ୍ୟା ଟାଇମ୍ରେ ସବୁ ଗଲା ନଦୀରେ। ଆଉ ଲଙ୍କା କରିଥିଲି, ସିଏ ବି ବୁଡ଼ିକି ଅଛି। ଭେଣ୍ଡି କରିଥିଲି, ସିଏ ବି ବୁଡ଼ିକି ଅଛି। ବାଇଗଣ କରିଥିଲି 2 ଏକର ଖଣ୍ଡେ, ସିଏ ବି ବୁଡ଼ିକି ଅଛି। ଆଜ୍ଞା, ଆମେ ଭାଗ ଚାଷୀ, କେଉଁଠୁ ପାଇବୁ ଆଜ୍ଞା? 2 ଲକ୍ଷ ଟଙ୍କା ଆମେ କରଜ ହେଇକି ବୁଡ଼ିକି ଅଛୁ। ଦିନେ ଖାଇଲେ ଦିନେ ଉପାସ ରହୁଛୁ ଆଜ୍ଞା, କ'ଣ କରିବୁ?
ଯେମିତି କହିଲେ ଭାଗ ଚାଷୀ ଆପଣ, ଯଦି ଦେଖିବା ଆପଣ ଅନ୍ୟଙ୍କ ବିଲରେ ଆପଣ ଚାଷ କରୁଛନ୍ତି, ତ ଭାଗ ଚାଷୀ ପାଇଁ ସରକାରୀ ସ୍ତରରେ ସହାୟତା କେତେ ମିଳୁଛି? ଏଇ ଯୋଉ ବନ୍ୟା ବାତ୍ୟା ଆପଣ ଦେଖୁଛନ୍ତି, ସେ ସମୟରେ କେତେ ସହାୟତା ମିଳୁଛି ଆପଣ ମାନଙ୍କୁ?
ଆଜ୍ଞା, ବନ୍ୟା ବାତ୍ୟାରେ କାହିଁକି ସାହାଯ୍ୟ କିଏ ମିଳୁଛି? ଏଠି ତ କେହି ଆସିବାର ନାହିଁ କି କେହି ଦେବାର ନାହିଁ, କେହି ନାହିଁ। ଆମେ ତ ଛଟପଟ ହେଇକି କରଜ ଧାର କରିକି ଫସଲ କରୁଛୁ। ଆମେ ତ ଭାଗ ଚାଷୀ।
ଯାହା ଯେମିତି କ୍ଷତି ହେଉଥିଲା, ଏବେ ଯେଉଁ କଥା ଆମର ଚାଷୀ ଭାଇମାନେ କହିଲେ, ନମ୍ବର ୱାନ୍ ହେଉଛି ଭାଗ ଚାଷୀ। ଜମିଦାର ମାନେ ଟଙ୍କା ପାଆନ୍ତି, କିନ୍ତୁ ଭାଗ ଚାଷୀ ପାଆନ୍ତିନି। ଏଇଟା ଗୋଟେ ମୁଖ୍ୟ।
ତ ଏବେ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ, ଯୋଉ ଭାଗ ଚାଷୀ ଯୋଉମାନେ ରହିଛନ୍ତି ସେମାନଙ୍କୁ କେମିତି ସଠିକ ଭାବରେ ସହାୟତା ମିଳିବ। ଭାଗ ଚାଷୀ ମାନଙ୍କ ପାଇଁ ମଧ୍ୟ ସରକାର ଅନେକ ଯୋଉ ରହିଛି, ଯେତେବେଳେ ବନ୍ୟା ବାତ୍ୟା ଆସେ ଏଭଳି ସମୟରେ ଭାଗ ଚାଷୀ ମାନଙ୍କ ପାଇଁ ମଧ୍ୟ ଯୋଜନା କରିଥାନ୍ତି। ତାଙ୍କୁ ମଧ୍ୟ ସେ ଯୋଉ ରହିଥାଏ ଯୋଜନା ଭିତରେ ଅନ୍ତର୍ଭୁକ୍ତ କରନ୍ତି, କ୍ଷୟକ୍ଷତିର ପୂରଣ କରନ୍ତି। ସରକାର ତ ଏହାର ରିପୋର୍ଟ ଦଉଛନ୍ତି, କିନ୍ତୁ ଆପଣ ମାନେ କହୁଛନ୍ତି ଆପଣଙ୍କୁ ସରକାର ଦଉନାହାନ୍ତି।
ନାଇଁ, ଆମେ ସବୁ ପାଉଛୁ, ସରକାରଙ୍କ ଯୋଜନା ସବୁ ଠିକ, କିନ୍ତୁ କାଗଜ କଲମ। ସବୁ ଫଳ ଚାଷ କରନ୍ତି, ସେ କାଗଜ ଚାଷ କରୁଛନ୍ତି, କିନ୍ତୁ ଚାଷୀଙ୍କ ପାଖକୁ କିଛି ଆସେନି। ଆମ ରାଜୀବ ଗାନ୍ଧୀଙ୍କ ଭାଷାରେ ଆସୁଛି ଶାବଳ ଆଉ ପାଉଛି ଆମେ ଛୁଞ୍ଚି। ସେଇଭଳି ଆମ ଚାଷୀ ଦେଖନ୍ତିନି, କେତେ ଆସେ କେହି ଦେଖନ୍ତିନି, କେଉଁଠି କେତେ ସାର ଆସୁଛି କି ନାହିଁ ଏ ବି ସରକାର ଜାଣନ୍ତିନି।